ନରେନ୍ଦ୍ର ମୋଦି ଆସିଲେ, ସେତେବେଳେ କହିଥିଲେ କଂଗ୍ରେସ ମୁକ୍ତ ଭାରତବର୍ଷ କରିବେ। କଂଗ୍ରେସ ମୁକ୍ତ ଭାରତବର୍ଷ କରିପାରିଲେ? କଂଗ୍ରେସ ଦଳର ସମ୍ପତ୍ତି ନୁହନ୍ତି ଅମ୍ବାନୀ, ଆଦାନୀ, ବଡ଼ ବଡ଼ ଶିଳ୍ପପତି କଂଗ୍ରେସ ଦଳର ସମ୍ପତ୍ତି ନୁହନ୍ତି। କଂଗ୍ରେସ ଦଳ ଏଇଥିପାଇଁ ବଞ୍ଚିଛି ଏବଂ ଆଗାମୀ ଦିନରେ ବଞ୍ଚିବ, ତାର ସମ୍ପତ୍ତି ହେଉଛି ସାଧାରଣ ଜନତା। ମାଟିରେ ମିଶିବା କଥା କଂଗ୍ରେସ ଦଳ କଥା କିଏ କହୁଛି? କଂଗ୍ରେସ ଦଳ ମାଟିରେ ମିଶି ପାରିବନି। ଗୋଟିଏ ରାଜନୈତିକ ଦଳ ତାଙ୍କର ସମସ୍ତେ କ'ଣ କରନ୍ତି ନା, ତାଙ୍କର ଷ୍ଟ୍ରାଟେଜି ତିଆରି କରନ୍ତି, ନିର୍ବାଚନର ରଣନୀତି ପ୍ରସ୍ତୁତ କରନ୍ତି। ସେଇଭଳି ଭାବରେ ପ୍ରସ୍ତୁତ କରି ଆଗରୁ କହିବାରେ କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ତେଣୁ ବିଜେପି ଦଳ ନିଶ୍ଚିତ ଭାବରେ ଟିକେ ଆଗକୁ ଯାଇକରି କହିବ, କାହିଁକି ନା ଭାବି ନେଇଛି ତାଙ୍କର ଡବଲ ଇଞ୍ଜିନ୍ ସରକାର, ତେଣୁ ଆମେ ନିର୍ବାଚିତ ହେଇଛୁ ଏବଂ ସେଥିରେ ନିର୍ବାଚିତ ହେବୁ। ତେଣୁ ତାଙ୍କର ରଣାଙ୍ଗନ ସେ ତିଆରି କରିଛନ୍ତି ଏବଂ ତାଙ୍କର ବକ୍ତବ୍ୟ ସେ ରଖିଛନ୍ତି। ସେଥିରେ କିଛି ବ୍ୟସ୍ତ ହେବାର ନାହିଁ କି ସେଇଟା ଗୋଟେ ଆଲୋଚନାର ବିଷୟ ନୁହେଁ। ସବୁ ଦଳ ସେଇଭଳି ଭାବରେ ସେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କଂଗ୍ରେସ ଦଳ ତାର ପ୍ରସ୍ତୁତି ଆରମ୍ଭ କରିଛି। ମାଟିରେ ମିଶିବା କଥା କଂଗ୍ରେସ ଦଳ କଥା କିଏ କହୁଛି? କଂଗ୍ରେସ ଦଳ ମାଟିରେ ମିଶି ପାରିବନି। କଂଗ୍ରେସ ଦଳ ଯେଉଁ ଦଳ ଭାରତକୁ ସ୍ୱାଧୀନତା ଆଣିଛି, ଯେଉଁ ଦଳ ତାର ସଂଘର୍ଷ ବଳିଦାନର ଇତିହାସ ରହିଛି, ସେଇ ଦଳକୁ ଯେଉଁମାନେ ମାଟିରେ ମିଶାଇବା କଥା କହୁଛନ୍ତି, ତାହା ଅତି ନିନ୍ଦନୀୟ ଏବଂ ଗୋଟିଏ ଈର୍ଷା ପ୍ରଣୋଦିତ ହେଇକରି ସେ କହୁଥିବେ। କିନ୍ତୁ କଂଗ୍ରେସ ଦଳ କେବେ ମାଟିରେ ମିଶି ପାରିବନି। କଂଗ୍ରେସ ଦଳକୁ ମାଟିରେ ମିଶାଇବା ପାଇଁ ଯେତେବେଳେ 2014ରେ ନରେନ୍ଦ୍ର ମୋଦି ଆସିଲେ, ସେତେବେଳେ କହିଥିଲେ କଂଗ୍ରେସ ମୁକ୍ତ ଭାରତବର୍ଷ କରିବେ। କଂଗ୍ରେସ ମୁକ୍ତ ଭାରତବର୍ଷ କରିପାରିଲେ ନା କରିପାରିବେ? ଏ ଜନ୍ମରେ ମଧ୍ୟ କଂଗ୍ରେସ ମୁକ୍ତ ଭାରତବର୍ଷ ହେଇପାରିବ ନାହିଁ। କଂଗ୍ରେସ ବଞ୍ଚିଛି, ଆଗାମୀ ଦିନରେ କଂଗ୍ରେସ ବଞ୍ଚିବ। ଗୋଟିଏ ଜନସାଧାରଣଙ୍କର, ଗରିବ ଖଟିଖିଆର ବିଶ୍ୱାସ ଭରସାରେ କଂଗ୍ରେସ ଚାଲିଛି ଏବଂ କଂଗ୍ରେସ ଦଳର ସମ୍ପତ୍ତି ହେଉଛନ୍ତି ସେମାନେ। କଂଗ୍ରେସ ଦଳର ସମ୍ପତ୍ତି ନୁହନ୍ତି ଅମ୍ବାନୀ, ଆଦାନୀ, ବଡ଼ ବଡ଼ ଶିଳ୍ପପତି କଂଗ୍ରେସ ଦଳର ସମ୍ପତ୍ତି ନୁହନ୍ତି। କଂଗ୍ରେସ ଦଳ ଏଇଥିପାଇଁ ବଞ୍ଚିଛି ଏବଂ ଆଗାମୀ ଦିନରେ ବଞ୍ଚିବ, ତାର ସମ୍ପତ୍ତି ହେଉଛି ସାଧାରଣ ଜନତା, ଖଟିଖିଆ ଜନତା। ଭୁଲ କଥା, ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେବ। କଂଗ୍ରେସ ଦଳ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ ଏବଂ କଂଗ୍ରେସ ଦଳ ପ୍ରତି ସମର୍ଥନ ବଢ଼ି ବଢ଼ି ଚାଲିଛି। ଲୋକଙ୍କର ବିଶ୍ୱାସ ଭରସାରେ କଂଗ୍ରେସ ଦଳ ଅଛି ଏବଂ କଂଗ୍ରେସ ଦଳ ଆଗାମୀ ନିର୍ବାଚନରେ ବହୁତ ଭଲ କରିବ, କଳ୍ପନାତୀତ ଭାବରେ ଭଲ କରିବ, ଯେଉଁଟାକୁ ଆପଣମାନେ କେହି କଳ୍ପନା କରିପାରିନଥିବେ, ଗଣମାଧ୍ୟମ ମଧ୍ୟ କଳ୍ପନା କରିପାରିନଥିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।